ମୋ ନାଁ ଦୀପକ କୁମାର ପଟ୍ଟନାୟକ। ମୁଁ ଏଇ IPL season 3ର ଗୋଟେ ଟିମ୍ର ଓନର୍ ଅଛି। ମୋ ଟିମ୍ର ନାଁ ହେଉଛି ସୋଲଜର 11।
ତୃତୀୟ ବର୍ଷ, କ'ଣ କହିବେ?
ଏ IPLକୁ ଅତି ସୁନ୍ଦର ଭାବରେ ଆମ ଇଟାମାଟି ଗ୍ରାମ ପଞ୍ଚାୟତର ବହୁତ ଯୁବକ ଓ କିଛି ସ୍ପନ୍ସର ଯେଉଁମାନେ କି ସାହାଯ୍ୟ କରୁଛନ୍ତି, କିଛି ଆର୍ଥିକ ସାହାଯ୍ୟ ଦେଉଛନ୍ତି, ଯାହାଦ୍ୱାରା ଆଜି IPL ଏଠି ସୁଚାରୁ ରୂପରେ ହେଇପାରୁଛି। 2024ରେ ଆମର ଏଇଟା ସିଜନ୍ 3। ଆଉ ଏଠି ଆମର IPL ଯେଉଁ ହେଉଛି ଇଣ୍ଡିଆର BCCI ଯେଉଁଟା କରେ, ତା ଭଳି ଏଠି ଆମର ନିଲାମ ପ୍ରକ୍ରିୟା ବି କରାଯାଏ। ତାପରେ ସେଇ ଢାଞ୍ଚାରେ ମଧ୍ୟ ମ୍ୟାଚ୍ କରାଯାଏ। ସବୁ ICCର ରୁଲ୍କୁ ନେଇ ଆମର ଏଠି IPLକୁ ଖେଳାଯାଉଛି। ପ୍ରଥମ ମ୍ୟାଚ୍ ଟିକେ ଲୋ ସ୍କୋରିଂ ଥିଲା। ଆମେ ଆଶା କରୁଥିଲୁ ଟିକେ ଅଧିକା ସ୍କୋର ହେବ, କିନ୍ତୁ ପ୍ରଥମେ ଯେଉଁ ବାଲୁକେଶ୍ୱର କ୍ରିକେଟ କ୍ଲବ ବ୍ୟାଟିଂ କଲେ, କିଛି ଭଲ ବ୍ୟାଟ୍ସମ୍ୟାନ୍ ଖେଳିପାରିନଥିଲେ, ତେଣୁକରି କମ୍ ସ୍କୋର ହେଇଥିଲା। ଟ୍ରିପଲ୍ ଏସ୍ ଟିମ୍ର ଖେଳାଳିମାନେ ବହୁତ ଭଲ ବୋଲିଂ କରିଥିଲେ ଏବଂ ତାପରେ ମଧ୍ୟ ଭଲ ବ୍ୟାଟିଂ କରି ମ୍ୟାଚ୍ ଟିକେ ଜିତି ନେଇଥିଲେ। ହିସାବରେ ଆମର ଏଠି ଆସି ଆଜି ଆମର ପ୍ରିୟ ନେତ୍ରୀ ଇରାନୀ ରାୟ ଯୋଗ ଦେଇଥିଲେ। ଆମ ଗ୍ରାମର ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀ, ଜିଲ୍ଲା ପରିଷଦ ଆଶିଷ କୁମାର ଅଗ୍ରୱାଲ, ଅବଶ୍ୟ ଆଜି ସେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ଆମ ଅନୁପସ୍ଥିତିଟାକୁ ବହୁତ ମିସ୍ କରୁଛୁ। ସେ କିଛି ପର୍ସନାଲ୍ କାମ ଲାଗି ଆଜି ଆସିପାରିଲେନି, କିନ୍ତୁ ସନ୍ଧ୍ୟା ଭିତରେ ଆସି ପହଞ୍ଚିବେ। ସିଏ ଥିଲେ ଟିକେ ଭଲ ହେଇଥାନ୍ତା। ବାକି ଆଉ ଆଗ ଧାଡ଼ିର ନେତୃବୃନ୍ଦ ଆଜି ଏଠି ଯୋଗ ଦେଇଥିଲେ ଆମ ଓପନିଂ ସେରିମନିରେ। ଆମ ଏ IPLକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଅର୍ଗାନାଇଜିଂ କମିଟି ଇଣ୍ଡୋର କ୍ଲବ୍ ଏବଂ ତା'ର ସଭାପତିଙ୍କୁ। ଦ୍ୱିତୀୟରେ ଯେଉଁ ଖେଳାଳିମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ବିନା ପଇସାରେ ଏଠି ଆସି ଖେଳୁଛନ୍ତି, ଯେଉଁମାନେ ବହୁତ ମାନେ ସମୟ ଦେଉଛନ୍ତି, 15 ଦିନ 16 ଦିନ କାଳ ବହୁତ ସମୟ ଦେଇ ଏଠି ଖେଳକୁ ଖେଳୁଛନ୍ତି। ଆଉ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ସମୟ ନଷ୍ଟ କରିବି ଆମ ଖେଳକୁ ଉପଭୋଗ କରିବା ପାଇଁ ଆସୁଛନ୍ତି। 8ଟି ଓନର୍ ଯେଉଁମାନେ କି କିଛି କିଛି ପଇସା ସେମାନଙ୍କ ହାତରୁ ବି ଖର୍ଚ୍ଚ ହୁଏ, ହେଲେ ବି ମନ ଦୁଃଖ କରନ୍ତିନି ଖର୍ଚ୍ଚ। ବହୁତ ଭଲ ଭାଇଚାରା ସୃଷ୍ଟି ହେଉଛି। ଆମର ଆଶା ସବୁ ଗାଁର ଉଦୀୟମାନ ଖେଳାଳିମାନଙ୍କୁ ଆଗକୁ ନେବା ପାଇଁ ଆମର ଏ ପ୍ରୟାସ। ତେଣୁକରି ମୋର ଆଶା ଭବିଷ୍ୟତରେ ଆଉ ଆହୁରି ଆହୁରି ଭଲ ଭଲ ଖେଳାଳି ଆଗକୁ ବାହାରିବେ। ଏତିକି କହି ମୁଁ